ଭଦ୍ରକ ଜିଲ୍ଲା ବନ୍ୟପ୍ରାଣୀ ବନଖଣ୍ଡ ବିଭାଗ ଅଧୀନରେ କୁମ୍ଭୀର ଗଣନା ଶେଷ ହୋଇଛି। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଡିଭିଜନର ବୈତରଣୀ, ସାଳନ୍ଦୀ ଓ ମନ୍ତେଇ ନଦୀରୁ ମୋଟ 62ଟି ମାଇ ଓ ଅଣ୍ଡିରା କୁମ୍ଭୀର ଗଣନା କରାଯାଇ ସରକାରୀ ସ୍ତରରେ ଘୋଷଣା କରାଯାଇଛି। ହେଲେ ଏବର୍ଷ ଗୋଟାଏ ବିରଳ ପ୍ରଜାତିର ଧଳା କୁମ୍ଭୀର ଠାବ ହୋଇଛି। ଏହି ଗଣନା କାର୍ଯ୍ୟରେ ଭଦ୍ରକ ଜିଲ୍ଲା ବନଖଣ୍ଡ ବନ୍ୟପ୍ରାଣୀ ବିଭାଗର ଚାନ୍ଦବାଲି ଡିଭିଜନ ପକ୍ଷରୁ ସ୍ୱତନ୍ତ୍ର ଭାବେ ଦୁଇଟି ଟିମ୍ ସହ ଜିଲ୍ଲା ବନଖଣ୍ଡ ଅଧିକାରିଣୀ ସାମିଲ ହୋଇଥିଲେ। 2019-20 ବର୍ଷରେ 52ଟି କୁମ୍ଭୀର ଗଣନା ହୋଇଥିବା ବେଳେ ଏଥିରେ 2020-21 ବର୍ଷରେ ତିନୋଟି ନଦୀରୁ 62ଟି କୁମ୍ଭୀର ଗଣନା କରାଯାଇଛି। ପୂର୍ବ ବର୍ଷ ଅପେକ୍ଷା 10ଟି ଅଧିକ କୁମ୍ଭୀର ଠାବ କରାଯାଇଛି ବୋଲି ଚାନ୍ଦବାଲି ବନଖଣ୍ଡ ବନ୍ୟପ୍ରାଣୀ ଅଧିକାରୀ ସୁଭାଷ ଚନ୍ଦ୍ର ନାୟକ ସୂଚନା ଦେଇଛନ୍ତି।
ଆମର ଏ ବର୍ଷ ତିନୋଟି ନଦୀରେ ଆମେ କୁମ୍ଭୀର ଗଣନା କାର୍ଯ୍ୟ ସମାପନ କରିଛୁ। ଏଥିରେ ବୈତରଣୀ, ମନ୍ତେଇ, ସାଳନ୍ଦୀ ନଦୀରେ କାର୍ଯ୍ୟ ଶେଷ କରାହେଇଛି। ଏବଂ ଗଲା ବର୍ଷ ଅପେକ୍ଷା ଏ ବର୍ଷ ଆମେ 10ଟି କୁମ୍ଭୀର ଅଧିକ ଦେଖିପାରିଛୁ। ଏ ବର୍ଷ ଗଣନା ଆମର ଠିକ୍ ସୁଚାରୁ ରୂପେ ଆମେ କରିଛୁ।
କେତୋଟି କୁମ୍ଭୀର ଥିଲା ଏ ବର୍ଷ?
ଏ ବର୍ଷ 62ଟି କୁମ୍ଭୀର ଆମେ ଠାବ କରିଛୁ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।